ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. ଆଜି ମୋର 41 ନମ୍ବର ଦିନ। ଆପଣମାନେ ବି ଜାଣିଥିବେ, କାରଣ 40 ନମ୍ବର ଦିନର ଭିଡ଼ିଓ ଦେଖିଥିବେ ଯଦି, ଆଜି ମୋର 41 ନମ୍ବର ଦିନ ଜାଣିଥିବେ। ବାର୍ଡ଼ କିପରି ଅଛନ୍ତି ବର୍ତ୍ତମାନ ଆମେ ଦେଖିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ମେଡ଼ିସିନ କ'ଣ ଦେଲୁ, ବାର୍ଡ଼ କିପରି ଅଛନ୍ତି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। FCR costing ଉପରେ ଯଦି ଆମେ କଥା ହେବା, ଆଉ ସେଗୁଡ଼ା ମୁଁ କିଛି ଦେଖୁନି। FCR ଦେଖୁନି କି କଷ୍ଟିଂ ଦେଖୁନି କି ୱେଟ୍ ଆଭରେଜ୍ ଦେଖୁନି କି କିଛି ଦେଖୁନି। ଦାନା ଅଛି, ଦାନା ଖାଲି 13 ପ୍ୟାକେଟ୍ ଲେଖା ଚଲାଉଛି। ଆଉ ଦେଖିବା ପାଇଁ ଆଉ କିଛି ଇଚ୍ଛା ହେଉନି, କାରଣ ଯେହେତୁ ବାର୍ଡ଼ ଉଠୁନି। ଯଦି ଠିକ୍ ସମୟରେ ଯଦି ବାର୍ଡ଼ ନ ଉଠିବ, ତାହେଲେ ତ ଏକରେ କଷ୍ଟିଂ ଖରାପ ହେବ, FCR ଖରାପ ହେବ, ଆଉ ଭଲ ରେଜଲ୍ଟ କରିକି ବି କିଛି ଲାଭ ନାହିଁ। ସେଥିପାଇଁ FCR ଦେଖୁନି, କଷ୍ଟିଂ ଦେଖୁନି, ଯାହା ହେବା କଥା ହେବ। ଦାନା ଖାଲି 13 ପ୍ୟାକେଟ୍ ଲେଖା ଚାଲିଛି। କେବେ କ'ଣ ଉଠୁଛି ଦେଖାଯାଉ। କଥା ହେଲା ବେଳକୁ ଆମର ମ୍ୟାନେଜର କହିବା କଥା କି ଆମ ପାଖରେ 45ରୁ 46 ଦିନର ବାର୍ଡ଼ ଅଛି, ଯେହେତୁ ଆପଣଙ୍କର 41 ଡେ ଏବେ ଉଠିବା ସମ୍ଭବ ନୁହେଁ। 46 ଡେ ମାନେ ଆହୁରି 5 ଦିନର କଥା। ଦେଖାଯାଉ 5 ଦିନ ପର୍ଯ୍ୟନ୍ତ କ'ଣ ହେଉଛି, ବାର୍ଡ଼ ବଞ୍ଚୁଛନ୍ତି କି ରହୁଛନ୍ତି। କାରଣ ଶୀତ ଯଦି ଥାଆନ୍ତା, ତାହେଲେ ମ୍ୟାନେଜମେଣ୍ଟ କରିବା ଏତେ କିଛି କଷ୍ଟ ହୋଇନଥାନ୍ତା। ଯେହେତୁ ଏବେ ଗରମ ବହୁତ ଜୋର ହେଉଛି। ଏହା ପୂର୍ବରୁ ଟିକେ ଥଣ୍ଡା ପଡ଼ିଥିଲା, କାରଣ ସେତେବେଳେ ବାର୍ଡ଼ ଯେଉଁ ଟେମ୍ପରେଚର ରହିଥିଲେ, ଏବେ ଯେହେତୁ 3-4 ଡିଗ୍ରୀ ଟେମ୍ପରେଚର ବଢ଼ିଯାଉଛି, ତ ମ୍ୟାନେଜମେଣ୍ଟ କରିବା କଷ୍ଟ ହେଉଛି। ଆପଣ ବି ଚିନ୍ତା କରନ୍ତୁ, 2500 ପ୍ଲସ୍ର ଆଭରେଜ୍ ବାର୍ଡ଼କୁ ରଖିବା କେତେ କଷ୍ଟ। ଆମ ବ୍ରାଞ୍ଚରେ ବର୍ତ୍ତମାନ ପଶୁପତିର, ଆମର ଯେଉଁ ବ୍ରାଞ୍ଚ ଅଛି, ସେଇ ବ୍ରାଞ୍ଚରେ ପଶୁପତିର 28ରୁ 3 କେଜି ଆଭରେଜର ବାର୍ଡ଼ ଉଠୁଛି। 3 କେଜି ଆଭରେଜର ବାର୍ଡ଼ ଉଠୁଛି। ଆମର ତ 2500 2600 ଆଭରେଜ ହେବ, ଆମର ଏବେ ବି ଉଠିବା ସମ୍ଭବ ନୁହେଁ। ଏଇ ପଶୁପତିର ଏହି ଇଏଟା ବହୁତ ଖରାପ, ଲେଟ୍ ଲିଫ୍ଟିଂ। ମେଡ଼ିସିନ ଉପରେ ଯଦି କଥା ହେବା, ଟେମ୍ପରେଚର ବହୁତ ଅଧିକା ରହୁଛି, ସେଥିପାଇଁ ଆଜି ସକାଳେ ବାଧ୍ୟ ହୋଇକି ଆମେ ପାରାସିଟାମଲ୍ ଲଗେଇଥିଲୁ, ଯେଉଁଟାକି 650 mgର ଲଗେଇଥିଲୁ, ହ୍ୟୁମାନ୍ ମେଡ଼ିସିନ। ସବୁ ଏଇ ଯେଉଁ ଆପଣ ଅଟୋ ଡ୍ରିଙ୍କର୍ ଦେଖୁଛନ୍ତି, ସବୁ ଡ୍ରିଙ୍କରରେ ଗୋଟେ ଗୋଟେ ଟାବଲେଟ୍ ପକାଇ ଦେଇଥିଲୁ, କାରଣ 50 କେଜି ବଡି ୱେଟ୍ରେ ଗୋଟେ ଲେଖା ଟାବଲେଟ୍ ଦେବା କଥା, ଆଉ ଏତେ ଟାବଲେଟ୍ ଯୋଗାଇ ହେବନି। ସେଥିପାଇଁ ସବୁ ଡ୍ରିଙ୍କରରେ ଆମେ ଗୋଟେ ଗୋଟେ ଟାବଲେଟ୍ ପକାଇ ଦେଇଥିଲୁ। ମାନୁଆଲ୍ ଡ୍ରିଙ୍କର୍ ଯେଉଁ ଅଛି, ତା ଦେହରେ ମଧ୍ୟ ଗୋଟେ ଟାବଲେଟ୍ ପକାଇ ଦେଇଥିଲୁ, ଗୋଟେ ଲେଖା ଟାବଲେଟ୍ ପକାଇ ଦେଇଥିଲୁ। ଯାହା ଆଜି ଟିକେ ମୋର୍ଟାଲିଟି ଉପରେ ଯଦି କଥା ହେବା, ଆଜି ମୋର୍ଟାଲିଟି ସେମିତି ବିଶେଷ ହେଇନାହାନ୍ତି, 2 ପିସ୍ ମୋର୍ଟାଲିଟି ହେଇଛି ଆଜି। ମୋର୍ଟାଲିଟି ହେଲା ବେଳକୁ ବଡ଼ ବାର୍ଡ଼ ବହୁତ ମନ ଦୁଃଖ ହେଉଛି, କଷ୍ଟ ଲାଗୁଛି। ଆଉ ସନ୍ଧ୍ୟାରେ ଆମେ କୌଣସି ମେଡ଼ିସିନ ଦେଇନୁ, ସେଇ ଆମର ସାଧା ପାଣି ଦିଆଯାଇଛି। ଯାହା ଆମେ ଭିଟା ଲଗେଇଥାନ୍ତୁ, କାରଣ ଇଏ ଲେଟ୍ ଲିଫ୍ଟିଂ ହେଉଛି। ଭିଟା ଆହୁରି ଗରମ ହେବ, ସମ୍ଭାଳିବା କଷ୍ଟସାଧ୍ୟ ହୋଇଯିବ। ସେଥିପାଇଁ ଗ୍ରୋଥ୍ ପ୍ରମୋଟର ଏବେ ପୁରା ବନ୍ଦ କରିଦେଇଛୁ। ଯାହା ହେବ ଦେଖାଯିବ। ଆଜି ଦିନରେ ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଦେଖେଇଲି, ମେଡ଼ିସିନ କ'ଣ ଲାଗିଛି, କେବେ ଲିଫ୍ଟିଂ ହେବ କ'ଣ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।